ନମସ୍କାର ବନ୍ଧୁଗଣ, ରାମନବମୀର ବିଶେଷ ଅବସରରେ ଅଯୋଧ୍ୟା ରାମ ମନ୍ଦିରରେ ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଭୁ ରାମଲଲାଙ୍କ ମଥାରେ ସୂର୍ଯ୍ୟ ତିଲକ। ରାମନବମୀ ଅବସରରେ ବାଳକ ରାମଙ୍କଠାରେ ଲାଗିଲା ସୂର୍ଯ୍ୟ ତିଲକ। ବାଳକ ରାମଙ୍କ ମସ୍ତକରେ ସୂର୍ଯ୍ୟ ତିଲକ ଶୋଭା ପାଉଛି। ଭଗବାନ ଶ୍ରୀରାମଙ୍କ କପାଳ ସୂର୍ଯ୍ୟ ତିଲକ କରାଯାଇଥିଲା। ଏହି ଅଲୌକିକ ଦୃଶ୍ୟ ଭକ୍ତିରେ ଭରିଥିଲା। ଭଗବାନ ଶ୍ରୀରାମଙ୍କ ସୂର୍ଯ୍ୟ ତିଲକ କାର୍ଯ୍ୟ କରିବା ମାତ୍ରେ ସମଗ୍ର ମନ୍ଦିର କମ୍ପ୍ଲେକ୍ସ ଶ୍ରୀ ରାମଙ୍କ ସ୍ଲୋଗାନରେ ପ୍ରତିଧ୍ୱନିତ ହୋଇ ଉଠିଲା। ସୂର୍ଯ୍ୟ ତିଲକର ଏହି ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଜନ୍ମଦିନର ଠିକ୍ 12ଟାରେ ପଡ଼ିଲା ଲଲାଟଙ୍କ ସୂର୍ଯ୍ୟ କିରଣ। ନିର୍ମିତ ମନ୍ଦିର ପ୍ରଥମ ଥର ପାଇଁ ରାମ ନବମୀ ପାଳନ ହେବାକୁ ଯାଉଥିବା ବେଳେ ଏହି ଦିବ୍ୟ ମୁହୂର୍ତ୍ତକୁ ଆହୁରି ଦିବ୍ୟ କରିଛି। ବାଳକ ରାମଙ୍କ ସୂର୍ଯ୍ୟାଭିଷେକ ବା ସୂର୍ଯ୍ୟ ତିଲକ ପ୍ରାୟ 5 ମିନିଟ୍ ଯାଏ ରାମଲଲାଙ୍କ ଲଲାଟକ 75 ମିଲିମିଟର ଆକାର ଏହି ଗୋଲାକାର କିରଣ ତିଲକ ଭାବେ ଶୋଭା ପାଇଛି। ଏହି ବୈଜ୍ଞାନିକ ପଦ୍ଧତି ପାଇଁ ଉନ୍ନତି ଦର୍ପଣ, ଲେନ୍ସ, ଅଷ୍ଟଧାତୁ ନିମିତ୍ତ ସ୍ୱତନ୍ତ୍ର ପାଇପ୍ ସହାୟତା ନିଆଯାଇଛି। ରାମନବମୀ ଦିନ ରାମଲଲାଙ୍କ ବିଶେଷ ପୂଜା କରାଯାଇଥିଲା। ଅଯୋଧ୍ୟାରେ ଭକ୍ତଙ୍କ ଭିଡ଼ ଜମିଛି। ଠିକ୍ ଦ୍ୱିପହର ରାମଲଲାଙ୍କ ସୂର୍ଯ୍ୟ ତିଲକ ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟ ତିଲକ ପରେ ଭଗବାନ ଶ୍ରୀରାମଙ୍କ ବିଶେଷ ଉପାସନା କରାଯାଇଥିଲା ଏବଂ ଆରତି ମଧ୍ୟ କରାଯାଇଥିଲା। ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।